ନମସ୍କାର, ମୁଁ ପ୍ରିୟରଞ୍ଜନ ପାଣିଗ୍ରାହୀ ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲ ଏଷ୍ଟ୍ରୋ ଆଇକୁ। ଆଜି ବାସ୍ତୁ ବିଷୟରେ କିଛି ଆଲୋଚନା କରିବା। ମୋ ସହିତ ଯୋଗାଯୋଗ କରିବା ପାଇଁ ଆପଣମାନେ 9438430022କୁ କଲ୍ କରନ୍ତୁ। ଆଲୋକ, ବାୟୁ, ଜଳର ପ୍ରବାହ ଏବଂ ଦିଗ, ଏମାନେ ବାସ୍ତୁ ଉପରେ ବିଶେଷ ଭାବେ ପ୍ରଭାବ ପକାଇଥାନ୍ତି। ବର୍ତ୍ତମାନ ଦିଗ ବିଷୟରେ ଆଲୋଚନା କରିବା। ଏଠାରେ ଦେଖନ୍ତୁ ଗୋଟିଏ ଚାର୍ଟ, ଯେଉଁଠାରେ କି ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦିଗ ବର୍ଣ୍ଣିତ ହୋଇଛି। ମୁଁ ମୋର ଏକ ପାସବୁକକୁ ଆପଣଙ୍କର ଘର ହିସାବରେ ଭାବି ନିଅନ୍ତୁ। ଏଠାରେ ମନେକର ଆପଣଙ୍କର ଘରଟି ବା ଆପଣଙ୍କର ଜାଗାଟି ଏପରି ଅଛି, ତ ଆପଣ କହିପାରିବେ ଯେ ମୋର ଘରଟି ପୂର୍ବମୁଖୀ, କିମ୍ବା ଯଦି ଏପରି ରହିଲା ଆପଣ କହିପାରିବେ ଯେ ମୋ ଘରଟି ଉତ୍ତରମୁଖୀ। ଯଦି ଏପରି ରହିଲା ଆପଣ କହିପାରିବେ ମୋର ଘରଟି ପଶ୍ଚିମମୁଖୀ। ସେହିପରି ଯଦି ଆପଣଙ୍କର ଘରର ମୁଖଟି ଏପରି ରହିଲା ତ ଆପଣ କହିପାରିବେ ମୋର ଦକ୍ଷିଣମୁଖୀ। ଦିଗ ଏକାନ୍ତ ଆବଶ୍ୟକ ବାସ୍ତୁ ପାଇଁ। ଯେପରିକି ଏଠି ନବା, ଲୋକମାନେ କହିବେ ଯେ ଏଇ ଘରଟିର ଦିଗ ପୂର୍ବ ଦିଗ, କିନ୍ତୁ ବର୍ତ୍ତମାନ ଚିନ୍ତା କରନ୍ତୁ, ଏଇ ଘର ଲୋକ ସାଧାରଣତଃ କହିବ ଯେ ମୋର ଘରଟି ପୂର୍ବ ଦିଗର ଘର ଅଟେ, କିନ୍ତୁ ଯେତେବେଳେ କି ତାର ଘରର ମୁଖଟି ଐଶାନ୍ୟ କୋଣ ଆଡ଼େ ମୁହାଁଇ ଅଛି। ଏଠାରେ ଦିଗ ନ ଜାଣି ବାସ୍ତୁ ସଂଶୋଧନ କିମ୍ବା ବାସ୍ତୁର ଚାର୍ଟ ବା ପ୍ଲାନିଂ କରିବା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। ପୁଣି ଏକ ଆପଣମାନଙ୍କୁ ଏକ୍ଜାମ୍ପଲ୍ ନେଇ କହୁଛି, ଗୋଟେ ଉଦାହରଣ ନିଆଯାଉ। ଏପରି ଗୋଟିଏ ରାସ୍ତା ଅଛି, ସେଠାରେ ଗୋଟିଏ ମନ୍ଦିର ଏପରି ଅଛି। ଏଠାରେ ଠିଆ ହୋଇଥିବା ଲୋକଟି କହିବ ଯେ ଏଇ ମନ୍ଦିରଟିର ଦିଗଟି ଭୁଲ ଅଛି, କିନ୍ତୁ ଏପରି ନୁହଁ। ଏଠାରେ ରାସ୍ତାର ଦିଗଟି ବକ୍ରାକାର ଅଟେ। ଏଠାରେ ମନ୍ଦିରମାନେ ସାଧାରଣତଃ ସମ୍ପୂର୍ଣ୍ଣ ରୂପେ ପୂର୍ବମୁଖୀ ହୋଇ କରାଯାଇଥାଏ କିମ୍ବା ଉତ୍ତରମୁଖୀ ହୋଇ କରାଯାଇଥାଏ। ଦିଗ ନ ଜାଣି କୌଣସି ବାସ୍ତୁ ପ୍ଲାନ୍ ଉପରେ ଘର କରିବା କିମ୍ବା କୌଣସି ଦେବାଳୟ, କୌଣସି ଅଫିସ କରିବା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଦିଗର ସ୍ଥିତି ହିଁ ବାସ୍ତୁର ସ୍ଥିତି ଅଟେ। ସାଧାରଣତଃ ଆମେ ଯେକୌଣସି ଗୋଟିଏ ପ୍ଲାନ୍ ନେଇ ଘର, ଅଫିସ କିମ୍ବା ଯେକୌଣସି ଗୋଟିଏ ଆସିଆନା ସୃଷ୍ଟି କରୁଛେ ବା ତିଆରି କରିଦେଉଛେ, ସେଠାରେ ସେହି ଜାଗାର ଦିଗ ଜାଣିବା ଏକାନ୍ତ ଆବଶ୍ୟକ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଦିଗ ନ ଜାଣି ନିଜର ଘରଟି